ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ନେଇ କୃଷକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଣିକି ଆସିଅଛି। କାହିଁକି ନା ବର୍ତ୍ତମାନ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ପୁଣି ଘରେ ବସି ଆପଣଙ୍କୁ ମେଡ଼ିସିନ, ବର୍ତ୍ତମାନ ସବୁ ରୋଗର ଉପଚାର ମିଳିବାକୁ ଯାଉଛି। ତା ସହିତ କରୋନା ଟିକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। ପିଏମ୍ କିଷାନ ଯୋଜନାରେ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 41ଟି ସ୍ଥାନରେ ଟେଲିମେଡିସିନ ସେବା ଆରମ୍ଭ ହୋଇଯାଇଛି। କୋଭିଡ କଟକଣା ପାଇଁ ସାଧାରଣ ରୋଗୀଟିଏ ଡାକ୍ତରଖାନାକୁ ଯିବା ସମ୍ଭବ ନଥିବାରୁ ଏହାଦ୍ୱାରା ପ୍ରତିକାରକ ସ୍ୱରୂପ ଟେଲିମେଡିସିନ ସେବା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ରୋଗୀମାନେ ଫୋନ୍ ଜରିଆରେ ଡାକ୍ତରଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ରୋଗର ଉପଚାର ପାଇପାରିବେ। ଟେଲିମେଡିସିନ ସେବା ପାଇଁ ଓକାଲ ପକ୍ଷରୁ ପ୍ରତି କେନ୍ଦ୍ରକୁ ଦୁଇଟି ଲେଖାଏଁ ମୋବାଇଲ ସେଟ୍ ହିସାବରେ ମୋଟ 82ଟି ସେଟ୍ ଯୋଗାଇ ଦିଆଯାଇଛି, ଯାହାକି ସମସ୍ତ ପାଇଁ ଖୁସି ଖବର। ଏଣିକି ଆପଣଙ୍କୁ ଡକ୍ଟରଖାନା ଯିବାକୁ ପଡ଼ିବ ନାହିଁ, ଯାହାଫଳରେ ଆପଣ ଘରେ ବସି ଫୋନ୍ ଜରିଆରେ ଆପଣଙ୍କ ରୋଗର ସବୁକିଛି ଡିଟେଲ୍ସ କହିଲା ପରେ ଆପଣଙ୍କୁ ମେଡ଼ିସିନ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହାଫଳରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 103ରେ ପହଞ୍ଚି, ଯାହାକି 6 ଜଣ ମୃତ୍ୟୁ ମଧ୍ୟରୁ 5 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ରାୟଗଡ଼ା, ଗଜପତି, ଜଗତସିଂହପୁର ଜଣେ ଲେଖା ଅଛନ୍ତି। ଏମାନଙ୍କ ଭିତରୁ କଟକର ଜଣେ 26 ବର୍ଷୀୟ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଜଗତସିଂହପୁର ଜଣେ 98 ବର୍ଷୀୟ ପୁରୁଷ, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଜଣେ 75 ବର୍ଷୀୟ ପୁରୁଷ, ସେହିପରି ରାୟଗଡ଼ାରେ 74 ବର୍ଷୀୟ ବୃଦ୍ଧା, ଯାହାକି ତାଙ୍କର ମୃତ୍ୟୁ ଅଛି। ସେହିପରି କେନ୍ଦ୍ରାପଡ଼ାରୁ 63 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଜପତିରେ 68 ବର୍ଷୀୟ ବୃଦ୍ଧା, ଯାହାକି ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଯାହାଫଳରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 103ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିବା ଲୋକମାନଙ୍କର କାଗଜପତ୍ରର ଅବଧି ବଢ଼ିଲା। ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍ ଏବଂ ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏ ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏ ସମୟସୀମା ମଧ୍ୟରେ କୌଣସି କାଗଜପତ୍ର ବୈଧ ଶେଷ ହେଲେ ବି ତାଙ୍କୁ ବୈଧ ବିବେଚନା କରାଯିବ ନାହିଁ, ପରିବହନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଟ୍ରାଫିକ୍ ଅଟକାଇଲେ ମଧ୍ୟ, ଆପଣଙ୍କ କାଗଜପତ୍ରର ଡେଟ୍ ସରିଯାଇଥିଲେ ମଧ୍ୟ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ ଭୟଙ୍କର ହେଉଛି କରୋନା ସ୍ଥିତି, ଦିନକୁ ଦିନ ଅଣାୟତ୍ତ ହୋଇ ଚାଲିଛି। ପ୍ରତିଦିନ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତ ସଂଖ୍ୟା, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଏହାରି ମଧ୍ୟରେ ଦେଶରେ 28,000 ଟପି ଯାଇଛି ମୃତକଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛି, 24 ଘଣ୍ଟାରେ 37,148 ଜଣ ବ୍ୟକ୍ତିଙ୍କର କରୋନା ସଂକ୍ରମିତ ହୋଇଛନ୍ତି। ଏହା ସହ 24 ଘଣ୍ଟାରେ 587 ଜଣଙ୍କର ଜୀବନ ଯାଇଛି ଭାରତରେ। ଦେଶରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ସଂଖ୍ୟା 11,95,191ରେ ପହଞ୍ଚି। ସେଥିମଧ୍ୟରୁ 4,02,529 ଜଣଙ୍କର ଜୀବନ ଯାଇଥିବା ବେଳେ 7,24,577 ଆକ୍ରାନ୍ତ ହୋଇ ସୁସ୍ଥ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ତରଫରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ 3,18,695 ଜଣ ଆକ୍ରାନ୍ତ ହୋଇଥିବା ବେଳେ 12,030 ଜଣ ସଂକ୍ରମିତ ହୋଇ ମୃତ୍ୟୁ ଘଟିଛି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଡିଜେଲ ଦର। ଲିଟର ଉପରେ 12 ପଇସା ପୁଣି ବଢ଼ିଛି ଡିଜେଲ। ବର୍ତ୍ତମାନ ରେଟ୍ ଅଛି 79 ଟଙ୍କା 73 ପଇସା ବର୍ତ୍ତମାନ ଅଛି, ଯାହାକି ଡିଜେଲ ଉପରେ ବର୍ତ୍ତମାନ ବଢ଼ି ବର୍ତ୍ତମାନ ଦିଲ୍ଲୀରେ ଲିଟର ପିଛା 81 ଟଙ୍କା 64 ପଇସା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ପେଟ୍ରୋଲ ଉପରେ ସୀମିତ ରେଟ୍ ଅଛି। ପୂର୍ବରୁ 81 ଟଙ୍କା ଯେଉଁ 1 ପଇସା ଥିଲା, ସେଇଭଳି ଅଛି। ବର୍ତ୍ତମାନ ଡିଜେଲ ଉପରେ ପୁଣି 12 ପଇସା ବଢ଼ି 79 ଟଙ୍କା 73 ପଇସା ଛୁଇଁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କୋଭିଡ-19 ସଂକ୍ରମଣରେ ମୃତ୍ୟୁବରଣ କରିଥିବା ସୁରକ୍ଷା ବଳର ଯବାନଙ୍କୁ କରୋନା ଶହୀଦ ଦର୍ଜା ମିଳିବ। ତାଙ୍କ ପରିବାର ଲୋକଙ୍କୁ ଭାରତର ବୀର ଫଣ୍ଡରୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଏନେଇ ବିଭାଗୀୟ ସାହାଯ୍ୟ ଅତିରିକ୍ତ ହେବ। ସୁରକ୍ଷା ବଳୟ ତରଫରୁ ପଠାଯାଇଥିବା ପ୍ରସ୍ତାବକୁ ଗୃହ ମନ୍ତ୍ରାଳୟ ସିଦ୍ଧାନ୍ତମୂଳକ ଭାବେ ମଞ୍ଜୁରୀ ମିଳିବା ପରେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି, ଯାହାକି ଯେଉଁ ସବୁ ଯବାନ ବର୍ତ୍ତମାନ ଶହୀଦ ହେବେ, ସେମାନଙ୍କ ବର୍ତ୍ତମାନ 15 ଲକ୍ଷ ଟଙ୍କାର ସହାୟତା ବର୍ତ୍ତମାନ ମିଳିବାକୁ ଯାଉଛି ବୀର ଫଣ୍ଡରୁ। ପରବର୍ତ୍ତୀ ଖବର।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି 647 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରୁ 431 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 216 ଜଣ ଲୋକାଲ କେସ୍ ରହିଛି। ଆଜି 23ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ବାହାରିଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 225, କଟକରୁ 84, ଖୋର୍ଦ୍ଧାରୁ 68, ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37, ସୁନ୍ଦରଗଡ଼ରୁ 22, କୋରାପୁଟରୁ 28, କେନ୍ଦ୍ରାପଡ଼ାରୁ 13, ଭଦ୍ରକରୁ 12, କେନ୍ଦୁଝରରୁ 8, ଜଗତସିଂହପୁର 7, ସମ୍ବଲପୁର, ମାଲକାନଗିରି, ଢେଙ୍କାନାଳରୁ 10 ଜଣ ଲେଖାଏଁ। ସେହିପରି କନ୍ଧମାଳ, ବଲାଙ୍ଗୀର 5 ଜଣ ଲେଖାଏଁ, ବରଗଡ଼, ନୟାଗଡ଼ରୁ 4 ଜଣ ଲେଖାଏଁ, ମୟୂରଭଞ୍ଜରୁ 3, ସୁବର୍ଣ୍ଣପୁର ଜଣେ, ନବରଙ୍ଗପୁର ଓ ଯାଜପୁର 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ତ ଦେଖିବାକୁ ଗଲେ 12,909 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ସଂକ୍ରମିତ ସଂଖ୍ୟା 5715ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। N95 mask ନ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି। ଏଥିରେ କହିଛନ୍ତି ଯେ ଏହାର ଜୀବାଣୁ ବିସ୍ତାରକୁ ରୋକିପାରିବ ନାହିଁ ଏହି ମାସ୍କ। ଏହାର ଧାରଣ ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ କ୍ଷତିକାରକ ଅଟେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମହାନିର୍ଦ୍ଦେଶକ ଏ ନେଇ ଚିଠିରେ ଲେଖିଛନ୍ତି ଯେ ବିଶେଷ ଭାବରେ N95 mask ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯାହାକି N95 ଯେଉଁମାନେ ବ୍ୟବହାର କରୁଛନ୍ତି, ସମସ୍ତ ପାଇଁ ସତର୍କ ହୁଅନ୍ତି, କେହି ବି ୟୁଜ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, କରୋନାର ନୂଆ ନିୟମ ବର୍ତ୍ତମାନ ଆସିଗଲା, ଯାହାକି ମାସ୍କ ନ ପିନ୍ଧିଲେ ଅମାନ୍ୟଙ୍କ ପାଇଁ 500 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ସେହିପରି ବସ୍ରେ ସାମାଜିକ ଦୂରତା ଅବଲମ୍ବନ ନ କଲେ ମାଲିକଙ୍କୁ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ରାସ୍ତାରେ ଛେପ ପକାଇଲେ 500 ଟଙ୍କା, କଣ୍ଟେନମେଣ୍ଟ ନିୟମ ପାଳନ ନ କଲେ 2000 ଟଙ୍କା, ଦୋକାନରେ ଲୋକେ ସାମାଜିକ ଦୂରତା ନ ମାନିଲେ ସମ୍ପୃକ୍ତ ଦୋକାନୀକୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି IPC ଧାରା 188 ଅନ୍ତର୍ଗତ ଏହି ନିୟମ ଲାଗୁ କରାଯାଇଛି। ତ ଏ ନିୟମଟି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଛି। ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଏହି ନିୟମଟି ଲାଗୁ ହେବାକୁ ଯାଉଛି। ତ ଦେଖିବାକୁ ଗଲେ ଏ ନିୟମରେ ବର୍ତ୍ତମାନ ସମସ୍ତ ଲୋକ ବର୍ତ୍ତମାନ ଯଦି ନ ମାନିବେ, ସମସ୍ତଙ୍କୁ ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। କାହିଁକିନା ଦେଖିବାକୁ ଗଲେ ଯେଉଁ ସବୁ ବର୍ତ୍ତମାନ ଓଡ଼ିଶାରେ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚି ପାରିନାହିଁ। ବହୁତ ସାରା ଲୋକଙ୍କର ବର୍ତ୍ତମାନ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ରୁ ବଞ୍ଚିତ ହୋଇକି ଅଛନ୍ତି, ଯାହାକି ସରକାରଙ୍କ 80 କୋଟି ଯାହାକି ଗରିବ ଚାଷୀ ଭାଇମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ମିଳୁଛି। ଯେହେତୁ ବର୍ତ୍ତମାନ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଓଡ଼ିଶାରେ 20% ଲୋକ ଯେହେତୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇପାରିନାହାନ୍ତି, କିଛି ତାଙ୍କର ବିରୋଧୀ ଦଳ ହେଉ ବା କିଛି ପଲିଟିକ୍ସ ଯୋଗୁଁ ସେମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ବଞ୍ଚିତ ହୋଇକି ଅଛନ୍ତି। ତ ସେଇମାନଙ୍କ ପାଇଁ କିଛି ସ୍ପେଶାଲ ଇନଫର୍ମେସନ୍ ରହିଛି। ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ କାଲିର ଖବରରେ ବର୍ତ୍ତମାନ ଯାଜପୁର ସହରରେ, ବର୍ତ୍ତମାନ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାରେ ସେମାନଙ୍କର ବହୁତ ସାରା ଗରିବ ଭାଇମାନଙ୍କର ଯେଉଁ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ବଡ଼ ଲୋକ ବୋଲିକା, ବଡ଼ ଘର ଲୋକ ବୋଲି ଭାବିକି ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ରାସନ କାର୍ଡ଼ଟି ବର୍ତ୍ତମାନ କଟାଯାଇଛି। ତ ଏହିପରି ଭାବେ ଓଡ଼ିଶାରେ ମଧ୍ୟ ଭାଇକି ଏହିପରି ଭାବେ ଘଟଣା ଘଟୁଛି। ଯଦି ଆପଣଙ୍କ ସାଥିରେ ଏହିପରି ଭାବେ କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ରାସନ କାର୍ଡ଼ ମିଳିଛି ନା ନାହିଁ? ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ମେ ମାସରେ ବର୍ତ୍ତମାନ 2 ଲକ୍ଷ ପ୍ଲସ୍ ଯେଉଁ ସବୁ ଲୋକ ଆପ୍ଲାଏ କରିଥିଲେ ନୂଆ ନୂଆ, ସେମାନଙ୍କୁ ମଧ୍ୟ ମିଳିସାରିଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆମେ ଅନୁରୋଧ କରୁଛୁ କି ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। କାହିଁକିନା ଆପଣମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଏ କରୋନା ଆର୍ଥିକ ସଙ୍କଟ ଭିତରେ ଆପଣଙ୍କୁ 100% ରାସନ କାର୍ଡ଼ ମିଳିବ। ଏଥିରୁ କେହି ବି ବଞ୍ଚିତ କରି ରଖିପାରିବେ ନାହିଁ ଆପଣଙ୍କୁ। ତ ନିଶ୍ଚିତ ଭାବେ ଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ସିଧାସଳଖ ଆପଣଙ୍କ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଆପଣ ସରପଞ୍ଚକୁ ଆପଣ ନିଶ୍ଚିତ ଭାବେ ଦେଖା କରନ୍ତୁ। ତାହା ସହିତ ଆପଣଙ୍କ ଡକୁମେଣ୍ଟ ଲାଗିବ, ସେଥିରେ ଆଧାର କାର୍ଡ଼, ତା ସହିତ ଭୋଟର କାର୍ଡ଼, ପାସପୋର୍ଟ, ଏସବୁର ନିଶ୍ଚିତ ଭାବେ ଜେରକ୍ସ କରି ଆପଣମାନେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ, ଯାହାଫଳରେ ସେମାନଙ୍କ ଅଧିକାର ଯେ ସେମାନଙ୍କୁ ଆପଣଙ୍କୁ ରାସନ କାର୍ଡ଼ ମଧ୍ୟ ଦେଇପାରିବେ। କାହିଁକିନା କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼କୁ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଯେହେତୁ ଗାଁ ଭିତରେ ଆପଣ ଏମାନଙ୍କୁ ଦେଇକି ଆପଣ ରାସନ କାର୍ଡ଼ଟି ମଧ୍ୟ ଆପ୍ଲାଏ କରିପାରିବେ। ତାହା ସହିତ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ପୁଣି ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ମୋଦି ସରକାରଙ୍କ ବଡ଼ ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଅଗଷ୍ଟ ମାସରେ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 22 ଏବଂ 23 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ସୂଚନା ଅନୁଯାୟୀ 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକ, ଚାଷୀ ଭାଇମାନେ ମଧ୍ୟ ବେନିଫିଟ୍ ମଧ୍ୟ ପାଇଛନ୍ତି। ଏମିତିରେ ମଧ୍ୟ କିଛି ଚାଷୀ ଭାଇମାନେ ମଧ୍ୟ ସେମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ପାଇପାରି ନାହାନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର ଆସିଛି, ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଅଗଷ୍ଟ ମାସ ପୂର୍ବରୁ ଯଦି ଆପଣଙ୍କର ପ୍ରପରଲି ଆପଣଙ୍କ ସବୁକିଛିର ଲିଙ୍କ ଡିଟେଲ୍ସ ଆପଣମାନେ କ୍ଲିୟର ନ କରିବେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ ନାହିଁ। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର କୌଣସି ବି ଲିଷ୍ଟରେ ନାଁ ଥିଲା, ଆପଣମାନେ ଟଙ୍କା ପାଇପାରି ନାହାନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯାହାକି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କ ଆଧାର ଅପଡ଼େଟ୍ ସହିତ ଆପଣଙ୍କ KYC ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏସବୁର ଡକୁମେଣ୍ଟ କ୍ଲିୟର କରିନାହାନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା। ତ ସେଥିପାଇଁ ଖୁସି ଖବର କ'ଣ ଆସିଛି, ଅଗଷ୍ଟ ମାସ ପୂର୍ବରୁ ଆପଣ ଏସବୁର ଲିଙ୍କ ସଠିକ୍ ସଠିକ୍ରେ କରିବେ। କିପରି କରିବେ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆପଣଙ୍କ ଆଧାର ନମ୍ବରଟି ଯଦି NPCID ସହିତ ଲିଙ୍କ ଅଛି, ସେଇମାନଙ୍କୁ କେବଳ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ତ ଜାଣିଥିବେ, ବହୁତ ସାରା ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନଙ୍କର ଏସବୁ ଲିଙ୍କ ବର୍ତ୍ତମାନ କରିପାରୁନାହାନ୍ତି, ଯାହାଫଳରେ ଟଙ୍କା ମଧ୍ୟ ମିଳିପାରୁନାହିଁ। ଯଦି ଆପଣମାନେ ଏବେ ଲିଙ୍କ କରୁଛନ୍ତି, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଟଙ୍କା ମିଳିବ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଗୋଟେ ଖୁସି ଖବର କ'ଣ ଆସିଛି ନା, ଆପଣଙ୍କ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏଡ଼ିଟ୍ କରିବାର ମଧ୍ୟ ଅପସନ୍ ଆସିଅଛି, ଯାହାଫଳରେ ଯେଉଁ ସବୁ କୃଷକମାନଙ୍କର ଯାହାକି ଆପଣଙ୍କ IFSC code, account number, ଆପଣଙ୍କ ଆଧାର ନମ୍ବର, କୌଣସି ବି ଭୁଲ ଭଟକା ନାଁ, ଆପଣଙ୍କର ସବୁକିଛିର ବର୍ତ୍ତମାନ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣ ଏଡ଼ିଟ୍ କରି ସମ୍ପୂର୍ଣ୍ଣ ଭାବେ କ୍ଲିୟର କରି ରଖିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ମଧ୍ୟ ଟଙ୍କା ମିଳିପାରିବ। ସେଠାରେ ଯାଇ ମଧ୍ୟ ଆପଣମାନେ ମଧ୍ୟ ଲିଙ୍କ ସବୁକିଛିର କରିପାରିବେ। ଯାହାକି ଗୋଟେ ଖୁସି ଖବର ଆସିଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପଣ ଏସବୁର କାମ ଭୁଲ ଭାଲ ଯେଉଁମାନଙ୍କର ଅଛି, ତ ନିଶ୍ଚିତ ଭାବେ ଆପଣ ଯେଉଁଠି ଡାଟା କାମ ଏଣ୍ଟ୍ରି ହେଉଛି ବା CS centre ବା ଜନସେବା କେନ୍ଦ୍ରରେ ଯାଇକି ତୁରନ୍ତ ଯାଇକି ଆପଣମାନେ ଏସବୁର ଲିଙ୍କ ତୁରନ୍ତ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣମାନେ ପିଏମ୍ କିଷାନ ଟଙ୍କା କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାଇବେ।